ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ପ୍ଲାଷ୍ଟିକ୍ ଆଧାର କାର୍ଡକୁ ଅନଲାଇନରେ କିପରି ଅର୍ଡର କରାଯାଏ ୟା ପିଭିସି ଆଧାର କାର୍ଡକୁ ଅନଲାଇନରେ କିପରି ଅର୍ଡର କରାଯାଏ, ସେହି ବିଷୟରେ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିନେବା ପ୍ଲାଷ୍ଟିକ୍ ଆଧାର କାର୍ଡକୁ ଅନଲାଇନରେ କିପରି ଅର୍ଡର କରାଯାଏ। ଆପଣମାନେ ଯଦି ପ୍ଲାଷ୍ଟିକ୍ ଆଧାର କାର୍ଡକୁ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଏହାର ପ୍ରୋସେସ୍ ଆପଣମାନେ ଜାଣିପାରିବେ ଏବଂ ନିଜ ମୋବାଇଲରେ ହିଁ ଆପଣମାନେ ଅର୍ଡର କରିପାରିବେ। ଏ ପ୍ରୋସେସଟି କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଯେଉଁ ବି ବ୍ରାଉଜରକୁ ୟୁଜ୍ କରୁଛନ୍ତି, ସେଇ ବ୍ରାଉଜରକୁ ଯାଆନ୍ତୁ। ସେଇ ବ୍ରାଉଜରକୁ ଗଲା ପରେ ଏଠାରେ ସର୍ଚ୍ଚ କରିବେ ମାଇ ଆଧାର ଲଗଇନ୍। ମାଇ ଆଧାର ଲଗଇନ୍ ସର୍ଚ୍ଚ କଲା ପରେ ସେଠାରେ ଦେଖିବେ ଗୋଟେ ଅପସନ୍ ମିଳିବ ସର୍ବପ୍ରଥମେ myaadhaaruidai.gov.in। ଏହି ୱେବସାଇଟଟିକୁ ଭିଜିଟ୍ କରିବେ। ଏହି ୱେବସାଇଟକୁ ଭିଜିଟ୍ କଲା ପରେ ଲଗଇନ୍ର ଅପସନ୍ ମିଳିବ। Welcome to Aadhaar, My Aadhaar ଆସିବ, ଦେନ୍ ଲଗଇନ୍ର ଅପସନ୍ ମିଳିବ। ତ ଆପଣ ଲଗଇନ୍ର ଅପସନ୍ଟିକୁ କ୍ଲିକ୍ କରିବେ। ଲଗଇନ୍ର ଅପସନ୍ଟିକୁ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏହି ପ୍ରକାର ଆସିବ। ଦେଖନ୍ତୁ, ଏଠାରେ ଏଣ୍ଟର ଆଧାର ନମ୍ବର ଆସିବ। ତ ସର୍ବପ୍ରଥମେ ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଆଧାର ନମ୍ବରଟିକୁ ଏଣ୍ଟର କଲା ପରେ ଏଣ୍ଟର କ୍ୟାପଚା ଆସିବ। ତ କ୍ୟାପଚା କୋଡଟି ଏଠାରେ ଏଣ୍ଟର କରିବେ। କ୍ୟାପଚା କୋଡଟି ଏଣ୍ଟର କଲା ପରେ ଲଗଇନ୍ ୱିଥ୍ ଓଟିପିର ଅପସନଟିକୁ କ୍ଲିକ୍ କରିବେ। ଲଗଇନ୍ ୱିଥ୍ ଓଟିପିର ଅପସନଟିକୁ କ୍ଲିକ୍ କଲା ପରେ ଆପଣଙ୍କ ଗୋଟେ ମୋବାଇଲ ନମ୍ବର ଗୋଟେ ଓଟିପି ଆସିବ। ସେଇ ଓଟିପିକୁ ଏହାର ଏଣ୍ଟର କରିବାକୁ ଅପସନ ମିଳିବ। ଏଣ୍ଟର ଓଟିପି ଯେଉଁ ଅପସନଟି ଅଛି, ସେଇ ସ୍ଥାନରେ ଆପଣଙ୍କ ଓଟିପିଟିକୁ ଏଣ୍ଟର କରିବେ। ଓଟିପି ଏଣ୍ଟର କଲା ପରେ ଲଗଇନ୍ ଅପସନଟିକୁ କ୍ଲିକ୍ କରନ୍ତୁ। ଲଗଇନ୍ର ଅପସନଟିକୁ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏହି ପ୍ରକାର ଆସିବ। ଆପଣଙ୍କ ଲଗଇନ୍ ପୋର୍ଟାଲଟି ଓପନ୍ ହୋଇଯିବ, ଆଧାର ପୋର୍ଟାଲଟି ଓପନ୍ ହୋଇଯିବ। ଏଠାରେ ସବୁକିଛି ସର୍ଭିସେସ୍ ଆସିବ। ଦେଖିବେ, ଏହି ସର୍ଭିସେସ୍ ମଧ୍ୟରେ ଗୋଟେ ଥିବ ଅପସନ୍ ଅର୍ଡର ଆଧାର ପିଭିସି କାର୍ଡ। ଯେଉଁ ଅର୍ଡର ଆଧାର ପିଭିସି କାର୍ଡର ଅପସନଟି ଅଛି, ତ ଆପଣ ଅର୍ଡର ଆଧାର ପିଭିସି କାର୍ଡର ଅପସନଟିକୁ କ୍ଲିକ୍ କରନ୍ତୁ। ଅର୍ଡର ଆଧାର ପିଭିସି କାର୍ଡର ଅପସନଟିକୁ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏହି ପ୍ରକାର ଆସିବ, ଅର୍ଡର ପିଭିସି, ଦେନ୍ ଆସିବ ଆପଣଙ୍କ ସିରିଏଲ ନମ୍ବର ଆସିବ, ଦେନ୍ ଆପଣଙ୍କୁ ପେମେଣ୍ଟ କରିବାକୁ ଆସିବ। ଦେଖନ୍ତୁ, ଏଠାରେ ଲେଖା ଅଛି ଗେଟ୍ your Aadhaar card. ଏହି ପ୍ରକାର ଭାବରେ 50 ଟଙ୍କା ଦେଇ ଆପଣମାନେ এই କାର୍ଡଟିକୁ ଅର୍ଡର କରିପାରିବେ। ଆପଣଙ୍କୁ ଯଦି ପ୍ଲାଷ୍ଟିକ୍ କାର୍ଡ ଆବଶ୍ୟକ ଅଛି, ତାହେଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ? 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। 50 ଟଙ୍କା ପେମେଣ୍ଟ କଲା ପରେ ଆପଣଙ୍କ ଯେଉଁ ଆଧାର କାର୍ଡ ଯେଉଁ ଆଡ୍ରେସ୍ ଅଛି, ସେଇ ଆଧାର କାର୍ଡର ଆଡ୍ରେସରେ ଆପଣଙ୍କୁ ସେ କାର୍ଡଟି ମିଳିବ। ତ ନେକ୍ସଟ ଅପସନଟିକୁ କ୍ଲିକ୍ କରିବେ। ନେକ୍ସଟ ଅପସନଟିକୁ କ୍ଲିକ୍ କଲା ପରେ ପ୍ରିଭ୍ୟୁ ଆସିବ। ଆପଣଙ୍କ ସବୁ ଡିଟେଲ୍ସ ଚେକ୍ କରିପାରିବେ। ଫିର୍ ପେମେଣ୍ଟର ଅପସନ ଆସିବ। ଡିଏ ରେସିଡେଣ୍ଟ ଦେଖନ୍ତୁ, 50 ଟଙ୍କା ଇନକ୍ଲୁଡିଂ ଜିଏସଟି ମିଶେଇକିରି ଅଛି। ତ ସେମାନେ କ୍ଲିକ୍ କରିବେ। "I have confirm that read and understand the payments cancellation and refund process" ଜାଣିଦେବେ। ଏସବୁ କ୍ଲିକ୍ କଲା ପରେ ମେକ୍ ପେମେଣ୍ଟ ଅପସନକୁ କ୍ଲିକ୍ କରି ପେମେଣ୍ଟ କରି ଆପଣମାନେ ଏଇ କାର୍ଡଟିକୁ ଅର୍ଡର କରିପାରିବେ। ତ ଏଇ ପ୍ରୋସେସ୍ ଥିଲା ପିଭିସି ଆଧାର କାର୍ଡ ୟା ପ୍ଲାଷ୍ଟିକ୍ ଆଧାର କାର୍ଡ ଅର୍ଡର କରିବାର। ତ ଆଧାର କାର୍ଡ କିପରି ପ୍ଲାଷ୍ଟିକର ଅର୍ଡର କରାଯାଏ, ସେଇ ବିଷୟରେ ଆପଣମାନେ ଜାଣିପାରିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କ ପାଖକୁ ମିଳିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକକୁ ନେଇ।